ଦେବବ୍ରତ ଭଟ୍ଟ, ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ର ମୁଁ ସେକ୍ରେଟାରୀ ଅଛି। ଆମର ଏଇ ଟୁର୍ଣ୍ଣାମେଣ୍ଟଟି 27ରୁ 31 ଏଇ ମାସରେ ହେଉଛି, ଏଇ ଜାଗାରେ ହେବ, ରିଦ୍ଧି ସିଦ୍ଧି ମଣ୍ଡପରେ। ପ୍ରଥମ ଥର ପାଇଁ ଆମର ମାନସ ବାବୁ, ଯିଏକି is chess centre director ଅଛନ୍ତି, ସେ 16 ମସିହା ପରେ ଆଜି ପୁଣି ଆରମ୍ଭ କରିଛନ୍ତି ଏଇ ଯୋଜନା, ଯେଉଁଟାକି ଫିଡେ ମାନେ ଫିଡେ ରେଟିଂ ମାନ୍ୟତା ପ୍ରାପ୍ତ ପାଇଛି ଏ ଟୁର୍ଣ୍ଣାମେଣ୍ଟ। ଏଥିରେ ଇଣ୍ଟରନ୍ୟାସନାଲ୍ ଲେବୁଲରୁ ବି ପିଲା ଆସିପାରନ୍ତି, କିନ୍ତୁ ଆମର ଇଣ୍ଡିଆ ଲେବୁଲ୍ ତ ବହୁତ ପିଲା ନିଶ୍ଚୟ ଆସିବେ ଖେଳିବେ, ଆମେ ଆଶା କରୁଛୁ। ଆକ୍ଚୁଆଲି ସେ ଆଗରୁ ତିନୋଟି ରେଟିଂ ଟୁର୍ଣ୍ଣାମେଣ୍ଟ କରିସାରିଛନ୍ତି, ତାଙ୍କର ଦକ୍ଷତା ପ୍ରତିପାଦନ କରିସାରିଛନ୍ତି। ତେଣୁ ଏଓସିଏ ତାଙ୍କୁ ପ୍ରମୋଟ୍ କରିଛି ଯେ ଆପଣ ବି ଆଉ ଆପଣଙ୍କର ଯେଉଁ କାର୍ଯ୍ୟଧାରା ଥିଲା ପୂର୍ବରୁ, ସେଟାକୁ ଆଗକୁ ବଢ଼ାନ୍ତୁ। ବର୍ତ୍ତମାନ ଆମର ଓଡ଼ିଶା ଚେସ୍ ଆସୋସିଏସନ୍ ମଧ୍ୟ ପ୍ରତି ଜିଲ୍ଲାରେ ଚେଷ୍ଟା କରୁଛି ଯେ ଏଇ ରେଟିଂ ଟୁର୍ଣ୍ଣାମେଣ୍ଟ କରିବା ପାଇଁ, କୋଚିଂ କ୍ୟାମ୍ପ କରିବା ପାଇଁ। ଡିଷ୍ଟ୍ରିକ୍ଟମାନଙ୍କୁ ପ୍ରମୋଟ୍ କରାଯାଉଛି ଡିଷ୍ଟ୍ରିକ୍ଟ ଯେଉଁ ଟୁର୍ଣ୍ଣାମେଣ୍ଟ କରିବା ପାଇଁ, ସ୍କୁଲ ଟୁର୍ଣ୍ଣାମେଣ୍ଟ କରିବା ପାଇଁ। ତେଣୁ ପ୍ରଥମେ ଏଇ ବର୍ଷରୁ ଆଜି ମାନସ ବାବୁ ଯେଉଁ ପଦକ୍ଷେପ ନେଇଛନ୍ତି, ତାଙ୍କୁ ମୁଁ ନିଶ୍ଚିତ ଭାବେ କଂଗ୍ରାଚୁଲେସନ୍ ଜଣାଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ସେ ଓଡ଼ିଶା ଚେସ୍ରେ ଯେଉଁ ସବୁ ଅଗ୍ରଗତି କରିବ, ସେଥିରେ ସେ ମଧ୍ୟ ଗୋଟିଏ ବଡ଼ ରୋଲ୍ କରିବେ ବୋଲି ମୋର ଆଶା ଅଛି। 2 ଲକ୍ଷ ଟଙ୍କାର ପ୍ରାଇଜ୍ ମନି ରଖାହେଇଛି, ଟ୍ରଫି ବହୁତ ବି ରଖିଛନ୍ତି। ତତ୍ସହିତ ପିଲା ଯେଉଁ କହୁଛନ୍ତି କେତେ ପିଲା ପ୍ଲେୟାର ଆସିବେ, ପାର୍ଟିସିପେଟ୍ କରିବେ, ମୁଁ ତ ଭାବୁଛି ଅତି କମରେ 250ରୁ 300 ପିଲା ପାର୍ଟିସିପେଟ୍ କରିବେ। ତା'ର କାରଣ ହେଲା ଜଷ୍ଟ ପରୀକ୍ଷା ସରିଥିବ ଏବଂ ଏଇ ଟୁର୍ଣ୍ଣାମେଣ୍ଟଟା ଆରମ୍ଭ ହେଉଛି। ଇଣ୍ଡିଆରେ ବୋଧହୁଏ ଏଇଟା ସେକେଣ୍ଡ ରେଟିଂ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି ଇଣ୍ଡିଆରେ ବର୍ତ୍ତମାନ ଏଇ ପରୀକ୍ଷା ପରେ ପରେ। ତେଣୁ ପିଲାଙ୍କ ସଂଖ୍ୟା ଆମେ ଆଶା କରୁଛୁ ବହୁତ ଭଲ ହେବ। କଟକ ବି କମ୍ୟୁନିକେସନ୍ ପାଇଁ ବହୁତ ଭଲ ଅଛି ଇଣ୍ଡିଆ ଲେବୁଲରେ। ତେଣୁ ପିଲା ବିଭିନ୍ନ ପ୍ରାନ୍ତରୁ ଆସିବେ ବୋଲି ଇଣ୍ଡିଆରୁ ଆମେ ଆଶା କରୁଛୁ। ତତ୍ ସହିତ ଆମର ଓଡ଼ିଶା ପିଲା 200 ତ ନିହାତି ଭାବେ ଖେଳିବା କଥା। ଆଉ ମୁଁ ବି ଏଇ ଚ୍ୟାନେଲ୍ ମାଧ୍ୟମରେ, ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମର ଓଡ଼ିଶା ପିଲାମାନଙ୍କୁ ରିକ୍ୱେଷ୍ଟ କରିବି, this is a opportunity ସେମାନଙ୍କ ପାଇଁ। ଏଇ ଅପରଚ୍ୟୁନିଟିଟାକୁ ସେମାନେ ନିଶ୍ଚିତ ଭାବେ ଗ୍ରାବ୍ କରନ୍ତୁ, ଆସନ୍ତୁ, ପାର୍ଟିସିପେଟ୍ କରନ୍ତୁ, ନିଜର ଯେଉଁ ପ୍ରତିଭା ଅଛି ସେଠି ଦେଖାନ୍ତୁ। ଆଉ 2 ଲକ୍ଷ ଟଙ୍କାର ପ୍ରାଇଜ୍ ମନି ଅଛି, କିଛି ଛୋଟ କଥା ନୁହଁ। ସେ ଯେଉଁ ମାନସ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ଏଥିପାଇଁ, ତେଣୁ ଆମେମାନେ ସମସ୍ତେ କୋଅପରେଟ୍ କରିବା କଥା। ସେମାନେ ଏଣ୍ଟ୍ରି, ଆମର ତ ଅନଲାଇନ୍ ସବୁ ସିଷ୍ଟମ୍ ଅଛି, ଅନଲାଇନ୍ ସିଷ୍ଟମ୍ରେ ସେମାନେ ଏଣ୍ଟ୍ରି ଫି ଦେଇକିରି ପାର୍ଟିସିପେଟ୍ କରିବେ। ଆପଣ ତ ବହୁତ ଗେମ୍ ଦେଖିଛନ୍ତି, ସବୁ ସ୍ପୋର୍ଟସ୍ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯିଏ ଯେଉଁଟା ଖେଳିବ, ନିଶ୍ଚୟ ସେ କହିବ ସେଇଟା ମୋ ପାଇଁ ଭଲ। କିନ୍ତୁ ଚେସ୍ ଗୋଟିଏ ଗେମ୍, ଆପଣ ଦେଖନ୍ତୁ, ଯେତେ ସବୁ ଇଣ୍ଟେଲେକ୍ଚୁଆଲ୍ ମାସ୍, ସେଇମାନେ ହିଁ ଚେସ୍ ଖେଳୁଛନ୍ତି। ଆଉ ଚେସ୍ ଖେଳିଲେ, ଯେଉଁମାନେ ଚେସ୍ ଖେଳନ୍ତି, ମୁଁ ବି ଚେସ୍ ଖେଳୁଛି, ଯେଉଁମାନେ ବି ଖେଳିଛନ୍ତି ସେମାନେ ଜାଣିଛନ୍ତି, ଚେସ୍ଟା ଗୋଟେ ଏମିତି ଗୋଟେ ଖେଳ, ସେଥିରେ ବ୍ରେନ୍ର ଇଣ୍ଟେଲିଜେଣ୍ଟଟା ବଢ଼େ। ଆପଣ ଯେତେ ସବୁ ଚେସ୍ ପ୍ଲେୟାର ଦେଖନ୍ତୁ, ସମସ୍ତେ ନିଶ୍ଚୟ ତାଙ୍କର ଏକାଡେମିକ୍ କ୍ୟାରିୟର ବି ଭଲ ଥିବ, ପ୍ରାୟ ପ୍ରାୟ ଭଲ ଥିବ ଏବଂ ସେମାନେ ବହୁତ ଭଲ ପିଲା ହେଇକିରି ବାହାରନ୍ତି। ଚେସ୍ ପିଲାମାନେ ଦେଖିବେ କୌଣସି ଅପରାଧିକ କାର୍ଯ୍ୟରେ ବ୍ୟସ୍ତ ମାନେ ନଥିବ। ଆପଣ ଦେଖନ୍ତୁ, ପ୍ରାୟ ଡାଟା ନେଇଯାଆନ୍ତୁ ଏବଂ ଦେଖିବେ ତାଙ୍କର ଯେଉଁ ଏକାଡେମିକ୍ କ୍ୟାରିୟର ସବୁ ଅଛି, ତାଙ୍କର ଭଲ କ୍ୟାରିୟର ଥିବ। ଆଉ ପିଲା ଗୁଡ଼ାକ ମୁଁ ଦେଖିଛି, ସେମାନେ ବହୁତ ଖେଳନ୍ତି। ଖେଳିଲା ପରେ ମାନେ ପରୀକ୍ଷା ଥିବ, ମାସେ ଦେଢ଼ ମାସ ଥିବ, ସେମାନେ ଆସିଯିବେ, ବସିଯିବେ ପରୀକ୍ଷାରେ, ରେଜଲ୍ଟ ନିଶ୍ଚୟ। ମୁଁ ବି ଦେଖିଛି ପିଲାମାନେ 95%, ମାନେ ଇଭିନ୍ ବେଷ୍ଟ ପାଇବାର ବି ପିଲା ମୁଁ ଦେଖିଛି। ତେଣୁ ଚେସ୍ ଗୋଟେ ସେଇଭଳିଆ ଗେମ୍, ସେଇ ଯୋଗୁଁ ତାକୁ ରୟାଲ୍ ଗେମ୍ କୁହାଯାଏ।
ମାନସ ପାଣି, ସମ୍ପାଦକ, is ଚେସ୍ ସେଣ୍ଟର। ନିଶ୍ଚିତ ଭାବେ ଏ ଟୁର୍ଣ୍ଣାମେଣ୍ଟ ଆମେ ଯେଉଁ ଏତେ ପରିଶ୍ରମ କରି କରୁଛୁ, 5 ଦିନିଆ ଟୁର୍ଣ୍ଣାମେଣ୍ଟ ଆଉ international rating tournament। Rating tournament ଗୋଟେ ଖେଳିବାକୁ ଗୋଟେ ଜଣେ ପ୍ୟାରେଣ୍ଟସ୍ ତା ପିଲାମାନଙ୍କୁ ଓଡ଼ିଶା ବାହାରକୁ ନେଇକି ଯାଆନ୍ତି, ଯେଉଁଥିରେ ବହୁତ ଖର୍ଚ୍ଚାନ୍ତ ସେମାନେ ହୁଅନ୍ତି। 5 ଦିନ ଯାଇକି ରହିବେ, ହୋଟେଲରେ ରହିବେ, ଖେଳିବେ, ସକ୍ସେସ୍ ହୁଅନ୍ତି କିମ୍ବା ବିଫଳ ହୁଅନ୍ତି। କିନ୍ତୁ ଯେତେବେଳେ କଟକରେ ହେଉଛି ସେଇ କାଟାଗୋରୀର ଆଉ ଉଚ୍ଚ 2 ଲକ୍ଷ ଟଙ୍କାର କ୍ୟାସ୍ ପ୍ରାଇଜ୍ ରଖାହେଇଛି। ଏ ଗୋଟେ ଛୋଟିଆ ବହୁତ ବଡ଼ ଆମେ ଯୋଜନା କରିଛୁ, ଯେମିତି ଆମେ 2 ଲକ୍ଷ କ୍ୟାସ୍ ସହିତ 53ଟା ଟ୍ରଫି ରଖାହେଇଛି ବିଭିନ୍ନ ଏଜ୍ ଗ୍ରୁପ୍ରେ। ମାନେ ଅଣ୍ଡର 7ର ଛୋଟ ପିଲାଟେ ଖେଳୁଥିଲେ ବି ସେ 10ଟା ପ୍ରାଇଜ୍ ପାଇବ। Under 7, under 9, under 11, under 13, under 15, ଏମିତି ପାଞ୍ଚଟା କାଟାଗୋରୀରେ 50ଟା ଟ୍ରଫି ରଖାହେଇଛି ଏବଂ ଟପ୍ 20କୁ ପ୍ରାୟ ପାଖାପାଖି 1 ଲକ୍ଷ ଟଙ୍କା ଦିଆଯିବ। ଆମର ଏଇ ଯେହେତୁ all India tournament, all international tournament, ଆମର ଇଣ୍ଡିଆର ବିଭିନ୍ନ ଷ୍ଟେଟ୍ରୁ ଆସିବେ। ବର୍ତ୍ତମାନ ସୁଦ୍ଧା ବିହାର, ଓଡ଼ିଶା, ୱେଷ୍ଟବେଙ୍ଗଲ, ଛତିଶଗଡ଼, ଏଇ ତିନୋଟି ରାଜ୍ୟରୁ ପାର୍ଟିସିପେଣ୍ଟ ଜଏନ୍ କଲେଣି। ପାଖାପାଖି 30 ଭଳିଆ ପାର୍ଟିସିପେଣ୍ଟ ଜଏନ୍ କଲେଣି। ଆଗକୁ ପରୀକ୍ଷା ଚାଲିଛି, ପରୀକ୍ଷା ସରିଲା ପରେ ବହୁତ ଆସିବେ। ଆମେ ଯୋଜନା କରୁଛୁ ଆମର ଇଣ୍ଟରନ୍ୟାସନାଲ୍ ମାଷ୍ଟର ଯିଏକି ଆସିଲେ ଗୋଟେ ଇମ୍ପାକ୍ଟ ପଡ଼ିବ ପିଲାଙ୍କ ଉପରେ, ସେ ନିଜେ ଆସିକି ୟାକୁ ଉଦ୍ଘାଟନ କରିବାର ଯୋଜନା କରାହେଉଛି।